ଦୁଷ୍ମନ୍ତ କୁମାର ମଲ୍ଲିକ।
କ'ଣ ଅଛନ୍ତି ଗାଡ଼ିରେ? ଆଗରୁ ଲୋକମାନେ କେମିତି ଆସୁଥିଲେ, ଏବେ ଯେଉଁ ଆସୁଛନ୍ତି କେମିତି?
ଆଗରୁ ବହୁତ ଅସୁବିଧାରେ ଆସୁଥିଲେ, ଏବେ କିନ୍ତୁ ବସ୍ ଚାଲିବା ଠାରୁ ଭଲ ସୁରକ୍ଷାରେ ଆସୁଛନ୍ତି ଆଉ ତାଙ୍କୁ ପଇସା ବି ଖର୍ଚ୍ଚ କମ୍ ପଡ଼ୁଛି।
ଯଦି କହିବା ଆପଣଙ୍କର ସେ ରୁଟ୍ର ଅସୁବିଧା କ'ଣ ଅଛି ରହୁଛି?
ଅସୁବିଧାରେ ରାସ୍ତା ଟିକେ ହେଇନି, ଆଉ ରାସ୍ତା ଟିକେ କାମ ହେଇଗଲେ ଭଲ ହେବ। ସେ ଗଛ ଫଛ ଲାଗିଛି, ଟିକେ ଡାଳ ଫାଳ ବାଜୁଛି ଆଉ ମେନ୍ ରାସ୍ତାଟା ଫାଟି ଫୁଟି ଗଲାଣି ସବୁ।
କେଉଁ ରାସ୍ତା ତେବେ?
ସେଇଟା ଆମର ଯେଉଁଟା ଇତିପୁରରୁ କଂସାର।
କଂସାରରୁ ବାରୁଅ, ବାରୁଅରୁ କଂସାର।
ବାରୁରୁ କଂସାର, ସେଇ ରାସ୍ତାଟା ପୁରା ଖରାପ।
ଏଇ ବସ୍ ଚାଲିବା ଦ୍ୱାରା ଲୋକମାନେ କେତେ ଉପକୃତ ହେଉଛନ୍ତି ଆଜ୍ଞା?
ବହୁତ ଉପକୃତ ହେଉଛନ୍ତି, ବହୁତ ଖୁସି ବି ଅଛନ୍ତି ଲୋକ।
ଏହାର ଶ୍ରେୟ, ଏଇ କାର୍ଯ୍ୟକ୍ରମ ପାଇଁ ଏ ଶ୍ରେୟ କାହାକୁ ଦେବା ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଆଉ।
କଣାରୁ ବାରୁଅ ପର୍ଯ୍ୟନ୍ତ ଆସିବାକୁ ସାଇକେଲରେ ଖରାରେ ଗରମରେ ବହୁତ କଷ୍ଟ ଲାଗୁଥିଲା। ଏ ବସ୍ ଆସିବା ଯୋଗୁଁ ଆମେ ଟିକେ ଭଲସେ ଆସିପାରିବୁ ଆଉ ସାଇକେଲ ବିନା ସାଇକେଲରୁ ପଳେଇ ଆସିବୁ ଗାଁରୁ ଆଉ ଇଏ କଲେଜ ପର୍ଯ୍ୟନ୍ତ ଡାଇରେକ୍ଟ ପଳେଇ ଆସିବୁ, ସୁବିଧା ହେଲା।
କେତେ ଟଙ୍କା ନେଲା?
5।
5 ଟଙ୍କାରେ ନୀଳିକଣାରୁ କେନ୍ଦ୍ରାପଡ଼ା।
ଆଗରୁ ବସ୍ ଉଠାଇନି 1ରେ 2ରେ, ଖରା ଯୋଗୁଁ ପିଲା ବି ପ୍ରାୟ ଆସନ୍ତି ନାହିଁ। ଏବେ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ।
ମା ନାଁ କ'ଣ?
ଧରିତ୍ରୀ ପ୍ରଧାନ।
ଘର?
ନୀଳିକଣା। ଲକ୍ଷ୍ମୀ ବସ୍ ପାଇଁ ବହୁତ ସାହାଯ୍ୟ ପାଇପାରୁଛୁ। ଆଉ ଏମିତି ଯିବା ଆସିବା ପାଇଁ ମୋ ପ୍ରୋବ୍ଲେମ୍ ହେଉଥିଲା ତ ସେଠୁ ଘରୁ ଆସିବା ପାଇଁ ଆମ ଏବେ ବସ୍ ଆମକୁ ଘରୁ ଡାଇରେକ୍ଟ ଆଣୁଛି ନା ଘର ପାଖକୁ, ଗାଁ ପାଖରୁ।
କ'ଣ ପ୍ରୋବ୍ଲେମ୍ ହେଉଥିଲା?
ସେମିତି ଆମେ ସାଇକେଲରେ ଆସୁଥିଲୁ କି ଚାଲି ଚାଲି ଆସୁଥିଲୁ, ଅସୁବିଧା ହେଉଥିଲା। ପୁଣି ବସ୍ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା। ବସ୍ ରେଗୁଲାର ପୁଣି ଉଠାଉନଥିଲା ବି। ତାପରେ ବସ୍ ବି ଆମକୁ ବହୁତ ସମୟ ଟାଇମ୍ ଲାଗୁଥିଲା ୱେଟ୍ କରିବା ପାଇଁ, ଯେଉଁଟାକି ଟାଇମ୍ରେ ଆମେ ପହଞ୍ଚି ପାରୁନଥିଲୁ ଯେଉଁଠି ଯିବା କଥା। ତ ଲକ୍ଷ୍ମୀ ବସ୍ ପାଇଁ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛୁ। ଆଉ 5 ଟଙ୍କା।
5 ଟଙ୍କାରେ ଘରୁ।
ଘରୁ କେନ୍ଦ୍ରାପଡ଼ା।
କେତେ ଖୁସି?
ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେବା।
ନାଁ କହିବେ ଟିକେ?
ସସ୍ମିତା ପରିଡ଼ା।
ଲକ୍ଷ୍ମୀ ବସ୍ରେ ଆପଣ କ'ଣ କରୁଛନ୍ତି?
କଣ୍ଡକ୍ଟର ହିସାବରେ କାମ କରୁଛି।
ଆପଣ କେଉଁଠୁ ରୁଟ୍ଟା କେଉଁଠୁ କେଉଁଠୁ ଆଜ୍ଞା?
କଣ କହିଲେ, ଆମର ବ୍ଲକରୁ ମଧୁସୂଦନ ଛକ, ତାପରେ ସେଠୁ ମଧୁସୂଦନ ଛକରୁ ଆମର ବାରୁଅ କୁମୁଆ ଦେଇକି ଆମର ଇତିଗୁରୁ ପଟ୍ଟାମୁଣ୍ଡାଇ ରୋଡ଼ ଏପଟେ ଆସୁଛି ଆଉ ତିନିମାଣି ଦେଇକି ବସଷ୍ଟାଣ୍ଡ ଦେଇକି ବ୍ଲକ। ସେଟା ଆଗରୁ ଆସୁଥିଲେ, ଅଟୋରେ ଆସୁଥିଲେ, ବସ୍ରେ ବି ଆସୁଥିଲେ 200-300 ଟଙ୍କା ଭଡ଼ା ଦେଇକି। ଏବେ ନବୀନ ପଟ୍ଟନାୟକ ଏମିତି ସରକାର କରିଦେଇଛନ୍ତି ଯେ 5 ଟଙ୍କାରେ ମା ମାନେ ଆସିକି ନିଜ ମାନେ ସ୍ଥାନରେ ଆସି ପହଞ୍ଚୁଛନ୍ତି, ଯୋଉଠି ଯାଉଛନ୍ତି ଆସିକି ମାନେ ବହୁତ ପଇସା ଜାଗାରେ କମ୍ ପଇସାରେ ପହଞ୍ଚୁଛନ୍ତି ଆଉ।
ଲୋକମାନେ କେତେ ଖୁସି?
ବହୁତ ଖୁସି ଅଛନ୍ତି।
ଆପଣ?
ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ଏତିକି ଧନ୍ୟବାଦ ଦଉଛି, ମା ମାନଙ୍କ ପାଇଁ ଏତିକି ସେବା କରିଛନ୍ତି, ମା ମାନେ ବହୁତ ବହୁତ ଖୁସି ଅଛନ୍ତି।
ବସରେ ଯାଉଛୁ ତିନିମାଣି, 10 ଟଙ୍କା ଦଉଛୁ ଭଡ଼ା।
ଆଜ୍ଞା, ଘର କତିରୁ ବସ୍ରେ ଆସିଲେ?
ହଁ, ଘର କଥା।
ଲକ୍ଷ୍ମୀ ବସ୍ ଚାଲିବା ପୂର୍ବରୁ ଆପଣ ଘର କତିରୁ କେମିତି ଯାଉଥିଲେ କେନ୍ଦ୍ରାପଡ଼ା?
ପରର ସାହାଯ୍ୟ ନେବାକୁ ପଡୁଥିଲା, ବେଳେବେଳେ ପର ବାଇକରେ ଆସୁଥିଲେ ଏମିତି ଆଉ।
ଆଜି କିନ୍ତୁ ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଆପଣ ଦୁଆର ମୁହଁରୁ ଦୁଆର ମୁହଁରୁ ବସ୍ରେ ଉଠିଲେ?
ଯାଉଛି ଆଉ। ଦୁଆର ମୁହଁରୁ ଉଠିଲି ବସ୍।
ଗନ୍ତବ୍ୟସ୍ଥଳରେ ପହଞ୍ଚିବେ?
ହଁ, ପହଞ୍ଚି।
ନା କ'ଣ?
ମୋ ନାଁ ଶଙ୍କର।
ଘର?
ଘର ହେଉଛି କେନ୍ଦ୍ରାପଡ଼ା।
କୁଆଡ଼େ ଯିବେ ଆଜ୍ଞା?
ତିନିମାଣି ଯାଉଛି ଔଷଧ ପାଇଁ।
ଲକ୍ଷ୍ମୀ ବସ୍ରେ?
ଔଷଧ ପାଇଁ।
କେତେ ଟଙ୍କା ଭଡ଼ା?
ଗାଡ଼ି ଭଡ଼ା।
ଭଡ଼ା କେତେ ଟଙ୍କା ଦେଇକି ଗଲେ ଆଜ୍ଞା?
10 ଟଙ୍କା।
ଆଗରୁ କେମିତି ଯାଉଥିଲେ ଆଜ୍ଞା?
ହଁ।
ଆଗରୁ କେମିତି ଯାଉଥିଲେ କେନ୍ଦ୍ରାପଡ଼ା?
ହଁ, ସେଇଭଳିଆ। ଔଷଧ ପାଇଁ ଗାଡ଼ି କେତେବେଳେ ଚାଲିକି ଯାଉଛି, କେତେବେଳେ ଗାଡ଼ିରେ ଯାଉଛି ଏଇଭଳିଆ।
ମାଉସୀ ନାଁ କ'ଣ?
ରଶ୍ମିତା ଦାସ।
ଘର?
ଗିଗିରିଆ।
ଆଜ୍ଞା, କେଉଁଠି ଯାଉଛନ୍ତି, କେଉଁ ବସ୍ରେ ଯାଉଛନ୍ତି?
ଲକ୍ଷ୍ମୀ ବସରେ ଯାଉଛୁ।
କୁଆଡ଼େ ଯାଉଛନ୍ତି?
ମେଡ଼ିକାଲ ଯାଉଛୁ। ବହୁତ ଅସୁବିଧା ହେଉଥିଲା, ବାରୁଅରୁ ବସ୍ ଉଠଉନଥିଲା, ନାଇଁ ତ ଉଠଉଥିଲା, 10-20 ଟଙ୍କା ଲେଖା ନେଉଥିଲା। ଏବେ ଲକ୍ଷ୍ମୀ ବସରେ 5 ଟଙ୍କାରେ ବହୁତ ସୁବିଧା କରିଦେଇଛନ୍ତି। ଟଙ୍କା ନେଉଥିଲା ନା।
ଆଜ୍ଞା, ଯଦି ଆପଣଙ୍କ ଘର କତିରୁ ଅଟୋରେ କେନ୍ଦ୍ରାପଡ଼ା ଯାଉଥିଲେ, କେତେ ଟଙ୍କା ଦେଉଥିଲେ?
200-300 ଟଙ୍କା। ଏବେ 5 ଟଙ୍କାରେ ଲକ୍ଷ୍ମୀ ବସରେ ଯାଉଛୁ, ବହୁତ ସୁବିଧା ହେଇଯାଇଛି।
300 ଟଙ୍କାରେ କେନ୍ଦ୍ରାପଡ଼ା ଯାଉଥିଲେ, ଏବେ 5 ଟଙ୍କାରେ।
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜ୍ଞା?
ଆଜ୍ଞା, ବହୁତ ଖୁସି।